କେନ୍ଦ୍ରାପଡ଼ା ଡେରାବିଶରେ କୁକୁଡ଼ା ମଡ଼କ। ଡେରାବିଶ ବ୍ଲକ ବାଲିଆ ପଞ୍ଚାୟତରେ ବ୍ୟାପକ କୁକୁଡ଼ା ମରିଲେ। ଏଣ୍ଡର, ନରସିଂହପୁର, ତିଲଙ୍ଗ ପଞ୍ଚାୟତରେ କୁକୁଡ଼ା ମୃତ। ଅନେକ କୁକୁଡ଼ା ଫାର୍ମରେ ପଡ଼ି ରହିଛି। ଶହ ଶହ ମଲା କୁକୁଡ଼ା। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। ଏ ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ଡେରାବିଶରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ପ୍ରଥମେ ଆପଣମାନେ ଯେଭଳି ଭାବରେ ଜାଣୁଥିଲେ ଯେ ପୁରୀରେ ହୋଇଥିଲା ବାର୍ଡ ଫ୍ଲୁ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ସେ ସୂଚନା ଦେଖିବାକୁ ମିଳୁଛି, କାରଣ ଡେରାବିଶରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ବର୍ତ୍ତମାନ ଡେରାବିଶ ବ୍ଲକ ବାଲିଆ ପଞ୍ଚାୟତରେ ବ୍ୟାପକ କୁକୁଡ଼ା ମରିଛନ୍ତି। ଏଣ୍ଡର, ନରସିଂହପୁର, ତିଲଙ୍ଗ ପଞ୍ଚାୟତରେ କୁକୁଡ଼ା ମୃତ। ଅନେକ କୁକୁଡ଼ା ଫାର୍ମରେ ପଡ଼ି ରହିଛନ୍ତି ମଲା ଅବସ୍ଥାରେ। ତେବେ ଶହ ଶହ ମଲା କୁକୁଡ଼ା ପଡ଼ି ରହିଛନ୍ତି ଫାର୍ମରେ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା, କାରଣ ଯେତେବେଳେ ମଲା କୁକୁଡ଼ା ଭର୍ତ୍ତି ଅଖାରେ ଦେଖିବାକୁ ମିଳିଥିଲା, ସେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ କେନ୍ଦ୍ରାପଡ଼ାରେ ମଧ୍ୟ ହେଲାଣି କି ବାର୍ଡ ଫ୍ଲୁ। ଏ ସନ୍ଦେହ ସୃଷ୍ଟି ହୋଇଥିଲା ସେତେବେଳେ। ପୁରୀର ପିପିଲି, ଡେଲାଙ୍ଗ ଏବଂ ତାପରେ ପରେ କୋଣାର୍କରେ ଦେଖିବାକୁ ମିଳିଥିଲା ବାର୍ଡ ଫ୍ଲୁର ଆତଙ୍କ। ଅନ୍ୟପଟେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ଏ ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କ'ଣ ଅଧିକ ସୂଚନା ଆସୁଛି? ବର୍ତ୍ତମାନ କେନ୍ଦ୍ରାପଡ଼ା ଡେରାବିଶରେ ମଧ୍ୟ ଦେଖିବାକୁ ମିଳିଲାଣି କୁକୁଡ଼ା ମଡ଼କ।
ଯୋଉ କୁକୁଡ଼ା ଫାର୍ମ ଅଛି, ସେ ଫାର୍ମରେ ଅନେକ କୁକୁଡ଼ା ମରି ପଡିବା, ଛଟଛଟ ହେବା, ଚାଲିଲା ସମୟରେ ଧକେଇ ପଡିଯିବା, ଏସବୁ ଗୋଟିଏ ଗୋଟେ ପ୍ରକାର ଅଞ୍ଚଳକୁ ଭୟଭୀତ କରିଛି। ଯେତେବେଳେ ସ୍ୱାବ ପରୀକ୍ଷା ପାଇଁ ଯେତେବେଳେ ଯାଇଛି, ଭୋପାଳ ଯାଇଛି, ଭୋପାଳରୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଠିକ ହେଇନାହିଁ, କେବଳ ରିପୋର୍ଟ ଆସିନାହିଁ। ତାପରେ ପରେ କ୍ରମାଗତ ଭାବରେ ଯେତେବେଳେ ଯୋଉ ଫାର୍ମରେ କୁକୁଡ଼ା ମାନେ ଅଛନ୍ତି ତାହା ମରିଯିବା ଗୋଟେ ଅଞ୍ଚଳକୁ ଗୋଟେ ଚକିତ କରିଛି। ବର୍ତ୍ତମାନ ଗୋଟେ ଡରର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇକରି ଯୋଉଠି ମାରାତ୍ମକ ଆଭିଆନ ଇନଫ୍ଲୁଏଞ୍ଜା H5N1 ଯେତେବେଳେ ବ୍ୟାପିବାରେ ଲାଗିଛି, ଯାହା ଜଣାପଡୁଛି ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି, ତାକୁ ପ୍ରଶାସନ କିଭଳି ଭାବରେ ମନୁଷ୍ୟକୁ ସଂକ୍ରମିତ ନ ହବ ସେ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଜିଲ୍ଲା ସୀମାରେ ଚେକପୋଷ୍ଟ ପ୍ରବେଶ ପ୍ରସ୍ଥାନ ସ୍ଥାନରେ କିଭଳି ଭାବରେ ବାହାରୁ କୁକୁଡ଼ା କିମ୍ବା ଅଣ୍ଡା କିଭଳି ନ ଆସିବ ତାକୁ ମଧ୍ୟ ନଜର ରଖାଯାଇଛି। ଘନ ଘନ ମିଟିଂ କରାଯାଉଛି। ଯେତେବେଳେ ସ୍ୱାବ ପରୀକ୍ଷା ପାଇଁ ଯେତେବେଳେ କାଲି ରାତି ମଧ୍ୟ ଅନେକ କୁକୁଡ଼ା ମରିଥିବାର ଖବର ଆସୁଛି। ଏ ଘଟଣା
ମନୋଜ, ଏପର୍ଯ୍ୟନ୍ତ କିନ୍ତୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ କୌଣସି ସ୍ପଷ୍ଟତା ଏଥିରେ ଆସିନାହିଁ।
ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି, ସ୍ପଷ୍ଟତା ପାଇଁ ଯେତେବେଳେ ଭୋପାଳ ଯାଇଛି ପରୀକ୍ଷା, ତାର ନମୁନା ସ୍ୱାବ ନମୁନା ପରୀକ୍ଷା ପାଇଁ, ଯାହା ଆଜି ଜିଲ୍ଲାପାଳ କହୁଥିଲେ ଯେ ଆଜି କାଲି ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟ ହେବ। କିନ୍ତୁ ବାରମ୍ବାର ଯେତେବେଳେ ଇଏ ଯାଇଛି, କିନ୍ତୁ ଅନେକ ସ୍ଥାନରେ ଆଜି ଆପଣ ଦେଖୁଥିଲେ ଯୋଉ ବାଲିଆ ତିଲଙ୍ଗ ଅଞ୍ଚଳ ଯୋଉ ନରସିଂହପୁର ହେଇଥିଲା, ନରସିଂହପୁର ଉପରେ ଏଣ୍ଡର ତିଲଙ୍ଗ ପଞ୍ଚାୟତ ଅଞ୍ଚଳରେ ଯୋଉ କୁକୁଡ଼ା ଫାର୍ମ ଅଛି, ଜିଲ୍ଲାର 35ଟି କୁକୁଡ଼ା ଫାର୍ମ ଯୋଉ ଏଇ ଅଞ୍ଚଳରେ ଅଛି, ବିଶେଷ କରି ଡେରାବିଶ ଅଞ୍ଚଳରେ ଅଛି, ତା ଦେହରୁ ବର୍ତ୍ତମାନ ଅନେକ କୁକୁଡ଼ା, ଶତାଧିକ କୁକୁଡ଼ା ମରି ପଡିଥିବାର ଦେଖାଯାଉଛି। ତାକୁ ନେଇ ଅଞ୍ଚଳବାସୀ ଭୟଭୀତ, କୁକୁଡ଼ା ଚାଷୀମାନେ ଭୟଭୀତ, ଆଉ ଯୋଉମାନେ ବେପାର କରୁଛନ୍ତି ସେମାନେ ମଧ୍ୟ।
ମନୋଜ, କୁକୁଡ଼ା ଚାଷୀମାନେ ଏବେ କଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହୁଛି? କାରଣ ଇଏ କୁକୁଡ଼ା ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି, ମୃତ କୁକୁଡ଼ାଙ୍କ ସଂଖ୍ୟା।
ଦେଖନ୍ତୁ, କୁକୁଡ଼ା ଚାଷୀମାନେ ବାରମ୍ବାର ଯେତେବେଳେ ଏଇ ଘଟଣା ଘଟିଲା ପରେ ସେମାନେ ଛାନିଆ ହେଇଛନ୍ତି। ସେମାନେ ଲକ୍ଷାଧିକ ଟଙ୍କା ସେମାନେ ଯେତେବେଳେ ମାନେ କରିଛନ୍ତି, ତାକୁ ନେଇକରି ସେମାନେ ଗୋଟେ ପ୍ରକାର ଛାନିଆ ହେଇଛନ୍ତି ନା ତାଙ୍କୁ ଯୋଉ
ମନୋଜ, ସେମାନେ ତ ଛାନିଆ ହେଇଛନ୍ତି, କିନ୍ତୁ ସ୍ପଷ୍ଟତା ଆସିବ ଯେତେବେଳେ ରିପୋର୍ଟ ଆସିଯିବ। ଆପଣ ଯାହା ସୂଚନା ଦଉଛନ୍ତି, ଦିନେ କିମ୍ବା 2 ଦିନ ଭିତରେ ଏ ରିପୋର୍ଟ ଆସିବାର ଅଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।